ହ୍ୟାଲୋ ଫ୍ରେଣ୍ଡ, ଏଇ ପାଣି ତାପରେ ଗାଧେଇବ। ହଁ, ତାପରେ ହଁ, କାଇଁ, ହଁ କାଇଁ।
Three start.
ଗାଧୁଆ ସରିଲା ପରେ ଆଉ ଗୋଟେ ଭାଇ ଆସି।
ଭିଡ଼ିଓ ନାହିଁ, audio.
Hello friend, this is Manoj Pallei.
You looking in my new blog. Do not forget in like, share, comment and subscribe.
So ମୁଁ ଆପଣମାନଙ୍କୁ ଆଜି ଦେଖାଇବାକୁ ଯାଉଛି ଯେ ମାନେ ଗାଁ ଗହଳିରେ ଲୋକମାନେ କେମିତି ମାନେ ବସବାସ କରନ୍ତି, ମାନେ ଯେଉଁ ଗାଧୁଆଟା ଉପରେ, ମାନେ ସକାଳରୁ ଷ୍ଟାର୍ଟିଂଟା ହେଲା ଆମର ଗାଧୁଆ। ତ ଗାଧୁଆ ଉପରକୁ ନେଇକି ମୁଁ ଆଜି କିଛି ଦେଖେଇବି ଯେ ଆମର ଏଇ ଏପଟର ଯେଉଁ ମାନେ ଆମର ଏପଟେ ଅଞ୍ଚଳର ଲୋକମାନେ କେମିତି ମାନେ ପୋଖରୀ ମାନଙ୍କରେ ଗାଧାନ୍ତି। ତ ଆମେ କିଛି ଲୋକ ମିଶିକି, ମାନେ ଆମ ଗାଁ, ଆମ ଏରିଆର ଯୁବ ସଂଘ, ଆମ ଏରିଆର ସରପଞ୍ଚ, ଆମ ଏରିଆର ସମିତି ସଭ୍ୟ, ଏମିତି କିଛି ମିଶିକି ଆମ ଗାଁରେ ଗୋଟେ ସ୍ବିମ୍ମିଙ୍ଗ ପୂଲ ଆମେ ବନେଇଛୁ। ତ ସେଇ ସ୍ବିମ୍ମିଙ୍ଗ ପୂଲ ବିଷୟରେ ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଯେ ସେଇ ସ୍ବିମ୍ମିଙ୍ଗ ପୂଲରେ ଆମେ କେମିତି ଗାଧା ପାଧା କରୁଛୁ ଆଉ କେମିତି କ'ଣ। ଚାଲ, let's start. Swimming pool, swimming pool. କୁଆଡ଼େ ବୁଲେଇବୁ ନ ବୁଲେଇବୁ ସେ ଜିନିଷ ନାହିଁ।
ହୁଁ।
ସିଆଡ଼େ ନି।
ସେତିକି ବନ୍ଦ କରିବି।
ହଁ, ବନ୍ଦ କର। ପାଟି ଫିଟୁନି? ଆଁ, ପାଟି ଫିଟୁନି କି?
ସ୍ବିମ୍ମିଙ୍ଗ ପୂଲ ଦେଖ, ସ୍ବିମ୍ମିଙ୍ଗ ପୂଲ ଦେଖ, ସ୍ବିମ୍ମିଙ୍ଗ ପୂଲ, ସ୍ବିମ୍ମିଙ୍ଗ ପୂଲ ଦେଖ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ସ୍ବିମ୍ମିଙ୍ଗ ପୂଲରେ। ଏବେ ଆମର ଗାଧୁଆ ହେବ, ମସ୍ତ ଗୋଟେ ଗାଧୁଆ ହେବ, ପହଁରିବା ଆଜି ପାଣିରେ। ତ ଦେଖନ୍ତୁ ଆପଣମାନେ, ଏଇ ପାଣି ପଥରରୁ ବାହାରିକି ଆସୁଛି, ପୁରା ମାନେ ସଫା ପାଣି, ଏତେ କ୍ଲିଅର ପାଣି ମାନେ ଆମକୁ ଆକ୍ୱାଗାର୍ଡ଼ରେ ବି ମିଳିବନି। ବହୁତ ବଢ଼ିଆ ପାଣି। ଡୁଗେ ଗଛ ଯେଉଁ ଆମେ କାରରେ, କାର୍ ମାନେ ମ୍ୟାରେଜ୍ ପାଇଁ କାର୍ ଯେଉଁ ସଜାଉଛେ, ଏଇ ଗଛ ପୁରା ଏଇଠୁ ନେଇକି ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ ଗଛ ଅଛି। ଏଇଟା ଆମର ମାନେ କଉଡ଼ିଆଧର, ନାରାୟଣୀ ରୋଡ଼, କଉଡ଼ିଆଧର ଶଙ୍ଖ କହିଲେ ବି ଚଳିବ। ଶଙ୍ଖ ମାନେ ପୋଲ୍ ଏଗୁଡ଼ାକ କହନ୍ତି। ତ ଏଇ ଜାଗାରେ ଏଇ ଜିନିଷ ଅଛି। ଏଇଟା ଏଇ ସେଇ ରୋଡ଼ଟା, ଏଇଟା ବୁଢ଼ାଲିଙ୍ଗି ଯିବା, ମାନେ ବୁଢ଼ାଲିଙ୍ଗି ଯିବା ପାଖରେ। ତ ଏଇ ସେଇ ମାନେ ଡ୍ୟାମ୍ ପାଖରେ ଏଇ ସବୁ ଗଛ ଗୁଡ଼ାକ ମିଳୁଛି, ଯେଉଁଟା ଆମେ କାର୍ରେ ୟୁଜ୍ କରୁଛେ ମ୍ୟାରେଜ୍ ପାଇଁ। ଡୁଗେ ଗଛ କହନ୍ତି ଏଗୁଡ଼ାକ। ଏଗୁଡ଼ାକ ମାନେ ଆମେ କିଣିଲେ ବାହାରେ ବହୁତ ପଇସା, କିନ୍ତୁ ଏଇଠି ଏଗୁଡ଼ାକ ମାନେ ହେଇ ରହିଛି।
ଆପଣଙ୍କୁ ଦରକାର ହେଲେ ଏଇ ପାଖାପାଖି ଏରିଆ ପିଲା ଆସିକି ନେଇପାରିବ କିଏ, ମାନେ ଏଇଟା ସବୁ ମାଗଣାରେ ଏକା ମିଳିବ ଗଛ। ଏଇଠୁ ଷ୍ଟାର୍ଟ। ଭଲରେ ଜୋର ସେ କହ ହାଏ। ହେଇଲା। କୁଆ ଯିବୁ ତୁ? କୁଆ ଯିବୁ? କଣ ପାଇଁ? ତୋତେ କ'ଣ ହେଇଛି କି? ଜ୍ୱର ହେଇଛି? କାହିଁ ତୋତେ ତ ଜ୍ୱର ହେଲା ଭଳିଆ ତୁ ଲାଗୁନି। ମୋତେ ଲାଗୁଛି ତୁ ବୁଲିବାକୁ ଯାଉଛୁ ନା? ସତରେ ତୋତେ ଜ୍ୱର ହେଇଛି? କାହିଁ ଦେଖିବା, ହାତଟା ଦେଖାଡ଼ି ଟିକେ ଚେକ୍ କରିବା। ନାଇଁ, ତୋ ହାତ ଥଣ୍ଡା ଅଛି, ତୋ ଜ୍ୱର ହେଇନି। ହେଇନି। ତୁଛାରେ ଖାଲି ତୁ ଗାଡ଼ିରେ ତେଲ ସାରିକି ବୁଲିବା ପାଇଁ ଯାଉଛୁ ନା? ହଁ ନା ନାଇଁ। ଏଇ ଜାଗାଟା ଗୋଟେ ମାନେ ବସିବା ପାଇଁ କରିଛନ୍ତି, ମାନେ ଯେଉଁମାନେ ଗାଧା ପାଧା କରିବାକୁ ଆସନ୍ତି, ସେଇଠି ବହୁତ ଲୋକ ଥାଆନ୍ତି। ତ ସେଇଠି ମାନେ ବେଶୀ ପିଲାମାନେ ରହିବେନି, ତ ଏଇଠି ସବୁ ଆସିକି ବସିକି ଆରାମ କରନ୍ତି। କିଛି ଗାଁର ଉନ୍ନତି ଚାହିଁଲା ବାଲା, କିଛି ଯେଉଁମାନେ ଗାଁରେ ରହନ୍ତି, ସେଇଥିରୁ କେତେ ହେବ ପିଲା ବାହାରିକି ଏଇ ସ୍ବିମ୍ମିଙ୍ଗ ପୂଲ କରିଛନ୍ତି। ମୁଁ କିଛି କିଛି ଜଣଙ୍କର ନାଁ ଜାଣିନି, କିଛି ଜଣଙ୍କ ନାଁ ଜାଣିଛି। ତ ନାଁ ନେଲେ କିଏ ଖରାପ ଭାବିବ, କିଏ ଭାବିବନି, ତ ସେଥିପାଇଁ ମୁଁ କାହା ନାଁ ନେଉନି। ବାସ୍ ଏତିକି କଥା, ଗାଁର ଯେଉଁ କିଛି ଲୋକ ଉନ୍ନତି ଚାହୁଁଛନ୍ତି, ତ ସେମାନେ ସରକାରଙ୍କଠୁ ଯେଉଁ ଜିନିଷଟା ମିଳିଲା ପରେ ସେମାନେ ସେଇଟାକୁ ଆଣିକି ଏଇ ଜାଗାରେ ଲଗେଇକି ଏଇ ଜିନିଷ ସବୁ କରିଛନ୍ତି। ଫାଷ୍ଟ ଏଇ ଜାଗାଟା ଗୋଟେ ମାନେ ଏମିତି ଏଇ ରୋଡ଼ଟା, ଏବେ ଏଇ ଏରିଆଟା ପୁରା ଗୋଟେ ନାଳ ହେଇକି ଥିଲା। ଏପଟରେ ସବୁ ପାଣି ଥିଲା, ଏଇ ଆଗରେ ସବୁ ପାଣି ଥାଏ, ରାସ୍ତା ନଥାଏ ଯିବା ପାଇଁ। ତ ଆମ ଆଉ ଏସବୁ ବସିବା ପାଇଁ ଏଇଠି ହେଇଛି। ଏଇ ରାସ୍ତାଟା କ୍ଲିଅର୍ ହେଲା। ଏଇ ଜାଗାଟା ଦେଖନ୍ତୁ, ମାନେ ନାରାୟଣୀ ରୋଡ଼ ଏଇଟା। ଏଇ ଜାଗାଟା ପୁରା ନାଳ ହେଇକି ଥିଲା, ବହୁତ ଗଡ଼ିଆଣି ଥିଲା, ମାନେ ଚାଲିକି ଆସିବାକୁ ବି ମୁସ୍କିଲ ହେଉଥିଲା। ଏଇଟା ପ୍ଲେନ୍ ଏବେ ହେଇଯାଇଛି ସିଧା ସିଧା। ତ ଏସବୁ ଅଛି। ଅନନ୍ତ ବାବୁ ଆମର ରିଲ୍ସ ବନେଇବା ପାଇଁ ଏବେ ରେଡ଼ି ହେଉଛନ୍ତି। କୁଣ୍ଡ କୁଣ୍ଡ ଟିକେ, ହଁ, ମୁଣ୍ଡ ଟିକେ କୁଣ୍ଡ ଭଲରେ। ହଁ, ପାନିଆ ଥୋଇଦେଲ। ହଁ, କାହିଁ କାହିଁ, କେଉଁ ଗୀତଟା ବନେଇବ? ହଁ, ଆସ, ରେଡ଼ି, ଓକେ, ରେଡ଼ି ରେଡ଼ି। ଏବେ ବନେଇବା। ହଁ, ଓକେ। ହଁ, କୁଆଡ଼େ କୁଆଡ଼େ ସକାଳୁ ସକାଳୁ କ'ଣ ଉଡ଼ଲାଣ୍ଡ ଚପଲ ପିନ୍ଧିକି, ଇଆଡ଼ୁ ସୁନା ଫେସିଲିଟି, ସିଆଡ଼େ ସୁନା ଚେନ୍, କାହିଁ ଚେନ୍ଟା ଦେଖାଯାଉନି? ହଁ, କୁଆଡ଼େ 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 ଆସିଥିଲ କୁଆଡ଼େ? ସିଏ କ'ଣ ସିଆଡ଼େ ଗୋଟେ ପଳେଇଲାଣି। ଏ କୁଆଡ଼େ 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 ଆସିଥିଲ କୁଆଡ଼େ? ହଁ ହଁ ହଁ, କାହିଁ କହୁନ? ହଁ ହଁ।
ଆସିବେ ନା?
ଝାରେ ଝାରେ ଅନନ୍ତ, ଛେଳିକି ଧର ଗୋଟେ ଛେଳିଟାକୁ।
ଆରେ।
ତାଙ୍କେ ଛେଳି ମାଲିକ, ତାଙ୍କେ ବି ତାଙ୍କ ସାଥୀ।
ତାଙ୍କେ ମାଲିକ।
ତାଙ୍କେ ମାଲିକ, ତମେ ତାଙ୍କ ସାଥୀ।
ସାଥୀ।
ସାଥୀ ହେଲା। ଆଉ ଧରେ ଧରେ ଧରେ। ହଉ, କ'ଣ କହୁଛ କୁହ କୁହ। ଏ କୋଉଦିନ ଆଇଲ?
ନମସ୍କାର ନମସ୍କାର।
ରେଡ଼ି, ବମ୍ବେରୁ ଆଇଛି ପିଲା। ଆଉ ଅନନ୍ତ ବାବୁଙ୍କର ଆମର ଏବେ ବ୍ରସ୍ କରା ଷ୍ଟାର୍ଟ।
ଗାଧେଇବୁ।
ସାର୍ ଗାଧେଇବ, ହଁ, ତାପରେ ତା ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାପରେ ତା ବାଇକ୍ ଷ୍ଟାର୍ଟ କରାହବ, ତାପରେ ଯିଆ ହବ, ତାପରେ ଖାଇକି ଆଜି ଯିଆ ହବ।
ଘରକୁ ଯିବୁ।
ଆଜି ବ୍ଲଗ୍ ପୁରା ଉଡ଼ିବ ଆଜି। ଓକେ, ହଉ, ତମେ ଖାଲି ୱେଟ୍ କର। ଯେଉଁମାନେ ଭିଡ଼ିଓ ଯାକ ଆମ ମାନେ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି, ତ ସେମାନେ ସବୁ ମାନେ ଆମର ଏଇ ସିନେରୀର ମଜା ନିଅନ୍ତୁ। ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଗକୁ ଆହୁରି ଦେଖେଇବାକୁ ଯାଉଛୁ। ଏସବୁ ଜିନିଷ ମାନେ ପ୍ରାକୃତିକ ଜିନିଷ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ କହୁଛନ୍ତି, ସେ ଜିନିଷ ମାନେ ଆମର ଏପଟେ ବହୁତ ମାନେ ବଢ଼ିଆ। ମାନେ ଏମିତି ଦେଖିଲେ ଲାଗିବ ମାନେ ଏତେ ସୁନ୍ଦର ଜାଗା, ଏତେ ମାନେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ବହୁତ ବଢ଼ିଆ ଇଏ। ଏଇଟା ଆମ ଭାଇ ଜଣେ ଆସିଥିଲେ, ଏଇଟା ତାଙ୍କ ବାଇକ୍ଟା। ହଁ, ସେ ଏଇଠି ଛିଡ଼ା ହେଇଛନ୍ତି। ତାଙ୍କୁ ଟିକେ ଲାଜ ବେଶୀ। ତାଙ୍କେ ଏବେ ଆସିବାର 2 ଦିନ ହେଲା ଦୁବାଇରୁ। ତ ସିଏ ସମସ୍ତଙ୍କୁ ନମସ୍କାର କରୁଛନ୍ତି ବୁଲି ବୁଲି। ଦେଖନ୍ତୁ, ଏସବୁ ମାନେ ଜଙ୍ଗଲ ମାନେ ଜାଗା, ବହୁତ ବଢ଼ିଆ ସିନେରୀ ସବୁ, ମାନେ ଫଟୋ ଫଟୋ ଉଠେଇବା ପାଇଁ।
ହଁ, କାଇଁ ଅନେଇଲେ ଟିକେ ଇଆଡ଼େ କ'ଣ କରୁଛନ୍ତି? ବ୍ରସ୍ କରିଦିଅନ୍ତୁ, ତାପରେ ଗାଧେଇ ପଡ଼ିବା।
ଅନନ୍ତ ବାବୁ ଏବେ ଆମର ଗାଧଉଛନ୍ତି ଭିତରେ, ବୁଡ଼ି ବୁଡ଼ି ପାଣି ପିଉଛନ୍ତି ଭିତରେ। ହଁ, କାଇଁ ଅନନ୍ତ ବାବୁ ଟିକେ ହାଏ କରିଦେଲ, ହାଏ ହାଏ କରିଦିଅ। ହଁ, କାଇଁ ପହଁରା କାଇଁ ପହଁରୁ ଟିକେ, କେମିତି ପହଁରୁଛ?
କାଇଁ କାଇଁ, ହଁ କାଇଁ, ହଁ କାଇଁ, ହଁ। ଆଉ କୋଉଠି ଶିଖିଲ ଏଇ ପହଁରା? ଆଁ, କାଇଁ ଚିତି ପହଁରା, ଚିତି ପହଁରା।
ଏଟା ହବନି, କମ ପାଣି ଅଛି।
ହଁ, ହବ ହବ ହବ, ଚିତି ପହଁରା ହବ। କାଇଁ କାଇଁ, ହଁ କାଇଁ, ଚିତି ପହଁରା କେମିତି ଆର? ହଁ, ଟିକେ ଦେଖ, ଟିକେ ଦର୍ଶକଙ୍କୁ ଶିଖେଇବାକୁ ପଡ଼ିବ ନା କେମିତି ଚିତି ପହଁରା। ଆଉ ବୁଢ଼ୀ ପହଁରା, ବୁଢ଼ୀ ପହଁରା କାଇଁ କାଇଁ, ହଁ କାଇଁ ଦେଖଉନ ଟିକେ। ଏଟା ବୁଢ଼ୀ ପହଁରା ନା ବୁଢ଼ୀର? ହଁ, ହଉ।
କ'ଣ ବ୍ରସ୍ ଧୁଆ ଚାଲିଛି?
ସରିଲାଣି।
ଆଉ ଖାଇବନି କି?
ଫାଷ୍ଟ ଗାଧେଇବା, ତାପରେ ଯିବା ଖାଇବା।
ସିଆଡ଼େ ପରା ଘରେ ଗାଳି ଗଲେଣି।
ଗାଧେଇବା, ଫାଷ୍ଟ ଗାଧେଇବା।
ଘରେ ଗାଳି ଗଲେଣି, ସିଆଡ଼େ କଲ୍ କରୁଛନ୍ତି ବାରମ୍ବାର।
ଖାଇବନି କି କାମ ଆଡ଼େ ତମେ କହ। କାଇଁ ଭାଇ, ଡେଇଁବ ପରା?
ହଁ ଭାଇ, ଡେଇଁବ ପରା।
ୟେସ୍।
ଆଉ ଜଲ୍ଦି।
ଶୀତ ହଉଛି, ଶୀତ ଲାଗୁଛି, ଥଣ୍ଡା ଡେଇଁବି ଉପରକୁ ଡେଇଁ ପଡ଼ିବି।
ନାଇଁ।
ସତରେ ଡେଇଁବି? ରେଡି?
ହଁ, 1, 2, 3, ଷ୍ଟାର୍ଟ। ଓ ଜର ହେଇଯିବ, ଜର ହେଇଯିବ।
ଚିତି ପହଁରା ଦେଖିବ କି?
ହଁ, ଆମେ ଦେଖିବୁ।
ଚିତି ପହଁରା ସରିଲା।
ହୁଁ, ଷ୍ଟାର୍ଟ।
ଭାଇ, ସାପ, ସାପଟେ ବାଜିଲା ରେ, ସାପ, ସାପଟେ ବାଜିଲା, ସାପ, ସାପ। ଆମ ଗାଧୁଆ ସରିଲା ପରେ ଆଉ ଗୋଟେ ଭାଇ ଆସିଲେ ଗାଧେଇବାକୁ। ଭାଇ, କୁଆଡ଼େ ଆସିଲ? ଏ ବହୁତ ଜଲ୍ଦି ପଳେଇଗଲା। ଆମେ ତମକୁ ସକାଳ 6ଟାରୁ କଲ୍ କରିଥିଲୁ, 9ଟା ହେଲାଣି।
ଫଟୋ ଉଠାଉଛ ନା କଣ?
ହଁ, ନାଇଁ ନାଇଁ, ଭିଡ଼ିଓ ବ୍ଲଗ୍ ଚାଲିଛି ପରା।
ନାଇଁ ନାଇଁ।
ନାଇଁ, ଲେଟ୍ କଣ ପାଇଁ ହେଲା ଆସିବାର ଗାଧେଇବା ପାଇଁ?
ବର୍ତ୍ତମାନ ଏବେ ଟାଇମ୍ କିଛି ଜାସ୍ତି ନାହିଁ।
ଏ ତମେ ଗାଧେଇକି ଆସ, ଆମେ ପଳେଇବୁ। ଅନନ୍ତ ବାବୁଙ୍କର ଗାଧୁଆ ସରିଲା, ଯିବା ଘରକୁ।
ହଁ।
ଘଣ୍ଟାଟା ପିନ୍ଧ। ହଁ, ଘଣ୍ଟାଟା କେଉଁ କମ୍ପାନୀର ଘଣ୍ଟାଟା?
କମ୍ପାନୀ ନା ନାହିଁ।
ନା ନା, କାଇଁ ଦେଖିବା। ସ୍ମାର୍ଟ ୱାଚ୍ ନାଇଁ? ସ୍ମାର୍ଟ ୱାଚ୍ କ୍ୱାଲିଟି। ଯିବା, ରେଡ଼ି?
Samsung company.
Samsung. ଯିବା ତ?
ହଁ।
ଚାଲ, ଗାଡ଼ି ଷ୍ଟାର୍ଟ କର।
ହୁଁ। ହୁଁ। ହୁଁ, ଗାଧୁଆ ସରିଲା, ଚାଲ ଏବେ ବାହାରିଲୁ ଆମେ।
ଇଏ ଗୋଟେ ଆମର ଏଇଟା ଗୋଟେ ନୂଆ, ଆଉ ଗୋଟେ ନୂଆ ବନ୍ଧ ଏବେ ବନା ଚାଲିଛି। ଏଇଟା ଗୋଟେ 3 ଏକର ଜାଗାରେ ଗୋଟେ ବନ୍ଧ, ଏତେ ବଡ଼ ଏରିଆ। କ୍ୟାମେରାରେ ମୁଁ ବରାବର ଫୋକସ୍ କରିପାରୁନି, ବଟ୍ 3 ଏକର। ମାନେ ହାଏ ହାଏ, ହ୍ୟାଲୋ, ଖାଇଲଣି? ଖାଇଲଣି? ଖାଇସାରିଲଣି? ଖାଇଲଣି ନା ନାଇଁ?
ତାଙ୍କର ସବୁ ଦଦା ବଡ଼ପା ସବୁ ଏଠି ମିଟିଂ ଚାଲିଛି।
ତୁମର କ'ଣ ମନ ଦୁଃଖ କମି?
କ'ଣ ହେଇଛି ଆପଣ?
କ'ଣ ରାଗିଲ କି? କ'ଣ ଖରାପ ଭାବିଲ? ପଳେଇବୁ? କିଛି କହୁନ। ଓ ହଉ, କାଲି ଆସ, କାଲି ଆଉଥରେ। କାଲି ସକାଳେ ଥବ ସବୁ। କାଲି ସକାଳେ ଆଉଥରେ ଆସିବ। ଆଉ
ଭିଡ଼ିଓ ଭିଡ଼ିଓ ଚାଲିଛି।
ଭିଡ଼ିଓ ନାଇଁ, ଅଡ଼ିଓ କଟା କଟା। ଏଇଟାରେ କ'ଣ ଥଉଛି? ଇଆଡ଼େ ପରା ଅଛି।